ସୁଇଟି, ଆରେ ମୋ କଥା ତ ଶୁଣୁ, ମୁଁ କଣ କହୁଛି। ଆବେ ସୁଇଟି ନା ତତେ ଧୋକା ଦେଇଛି ନା ସେ ଆଉ କୋଉ ନୂଆ ବୟଫ୍ରେଣ୍ଡ କରିଛି। ସୁଇଟି ସବୁ ଭୁଲି ଯାଇଛି, ତା ସ୍ମୃତି ଶକ୍ତି ଟୋଟାଲି ପଳେଇଛି। ଧେତ ବାଳା, ଏକୁ ପୁଲିସ ବାଲା କିଏ କଲା? I sir, ବୁଝୁନାହାନ୍ତି କାହିଁକି ଆପଣ ଯେ?
ମାଣିଆ ସେଠ, ଆପଣ ଇନ୍ସପେକ୍ଟର।
ଆରେ ତମେ ଆସିଗଲଣି, ଆସ ଆସ। ତମ ମାନଙ୍କର ତ ଅପେକ୍ଷା ଥିଲା। ଆଉ ସାଙ୍ଗମାନେ, ଇଏ ଭିଡିଓ ସବୁ କେମିତି ଲାଗୁଛି? ସବୁ ଭଲ ଲାଗୁଛି ଟି? ଇଏ ହେଇଠି ସାଙ୍ଗମାନେ, ଇଏ କିଛି ଦିନ ତଳେ ଆମର ଗୋଟେ ଏପିସୋଡ ଆସିନଥିଲା, ସୁଇଟି ତା ସ୍ମୃତି ଶକ୍ତି ହରେଇଦେଲା। ଆପଣମାନେ ସେ ଏପିସୋଡ କଣ ଦେଖିଥିଲେ? ସୁଇଟିର ବାପା କେମିତି ଡକ୍ଟରକୁ ଡରଉଥିଲେ, ଧମକଉଥିଲେ। ତାପରେ ଦୀପୁ ଆଉ ମୁଁ ଗଲୁ ସେ ମୁଭି ଦେଖିବା ପାଇଁ। ତାପରେ ଆମେ କେତେ କାନ୍ଦିଲୁ ହଲରେ। ଆଉ ସୁଇଟି ସେଇ ମୁଭି ଦେଖିକି ତାର ସ୍ମୃତି ଶକ୍ତି ହରେଇ ପକେଇଲା। ନା ସେ ତା ବାପାକୁ ଚିହ୍ନି ପାରିଲା, ନା ସେ ଦୀପୁକୁ ଚିହ୍ନି ପାରିଲା। ଲାଷ୍ଟକୁ କଣ କଲା? ଦୀପୁକୁ ଲୋକଙ୍କୁ ଦେଖି ମାଡ଼ ବି ମରେଇଲା। ଆପଣମାନେ ତ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି। ଏବେ ଦେଖିବା ଆମେ ପାର୍ଟ 2। ମାନେ ଦୀପୁ ତ ସେଠି ମାଡ଼ ଖାଇ ପଡିଥିଲା, ତାପରେ କଣ ହେଲା? ସୁଇଟି ସ୍ମୃତି ଶକ୍ତି ଫେରିଲା କି ନାହିଁ? କଣ ହେଲା କଣ ନାହିଁ, ପୋଲିସ କାହିଁକି ଆରେଷ୍ଟ କଲା ଆମକୁ, ଆପଣମାନେ ଏଇ ଏପିସୋଡ ପୁରା ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରିକି ଭିଡିଓ ଟିକେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ ବାର ବାର ତମମାନଙ୍କୁ କହି ହଉଛି, ଆରେ ଯୋଉମାନେ ସବସ୍କ୍ରାଇବ କରିନ, ଆରେ ସବସ୍କ୍ରାଇବ କରିକି ବେଲ ଆଇକନ ଘଣ୍ଟାକୁ ଦବେଇ ଦବ ନା। ଆଉ ଜଲ୍ଦି କର। ଆରେ ଏ ମୋର କଣ ହେଇଛି? ମୁଁ କିଏ? ମୋ ନାଁ କଣ? ମୋର କଣ କିଛି ମନେ ପଡୁନି। ଏ ଜାଗା କୋଉଠି? ମୋ ବାପା କିଏ? ମୋ ମା କିଏ? ମୁଁ କିଛି ବୁଝିପାରୁନି ଏସବୁ କଣ ଚାଲିଛି। ମୁଁ ଆକ୍ଚୁଆଲି କିଏ?
ଆରେ ରାକା, ଏଇଟା ସେ ଦୀପୁର ଗାର୍ଲଫ୍ରେଣ୍ଡ ନା? ହଁ ବସ୍, ଏଇଟା ହଉଛି ଦୀପୁର ମାଣ୍ଡୁ। ଏବେ ଧରା ପଡିଛି ଚିଡ଼ିଆ। କାଠିଆ ଦୀପକ ଠାରୁ ଆମେ ନିଶ୍ଚୟ ବଦଲା ନେବା। ଚାଲ, ଏକୁ ଆମେ ଉଠେଇ ନେବା, ତାପରେ କାଠିଆ ଦୀପକୁ ଫୋନ କରିବା। ସେମାନେ ଆସିସାରିଲା ପରେ ତାକୁ ନିର୍ଧୁମ ଛେଚିବା। ଆରେ ୱା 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 ବସ୍, କି ବୁଦ୍ଧି ଲଗେଇଛ। ମୁଁ ଚାଲ, ଜଲ୍ଦି ଜଲ୍ଦି ଉଠେଇ ନେବା। ହଇଲ ଆଲୋ ହେଇ, ଏଠି କଣ ଏକା ବସୁଛୁ? ଆଉ ଚାଲନୁ ଆମ ସହିତ।
ତମ ସହିତ ଯିବି? ତମେ କିଏ? ମୋ ଭାଇ କି ତମେ?
ଆବେ ଇଏ ଶଳା ମତେ ଭାଇ କଣ କହିଲାଣି? ଆଲୋ ହେଇ, ମତେ ଚିହ୍ନି ପାରୁନୁ ନା ଜାଣି ଶୁଣିକି ଅଭିନୟ କରୁଛୁ ନ ଚିହ୍ନିବାର? ଆରେ ମୁଁ ବା ଭିକୁ ଦାଦା।
ତମେ ସତ କହୁଛ? ତମେ ମୋ ଦାଦା? ହେଇଠି ଦାଦା, ବାପା କାହାନ୍ତି?
ଆବେ ୟା ମୁଣ୍ଡ ଫୁଣ୍ଡ ମାଳ ହେଇଛି ନା କଣ? ଆବେ ଇଏ ଏମିତି କଣ କହୁଛି? ହେଲୋ, ଏଇ ଏଇ ଏ ଟୋକି, ଆଲୋ ମୁଁ ସେ ଦାଦା ନୁହଁ, ମାନେ ବାପା ଦାଦା ନୁହଁ, ମୁଁ ହଉଛି ଦାଦା, ଦାଦା ମାନେ ଡନ୍ ଗୁଣ୍ଡା ଦାଦା ମୁଁ।
ତମେ ଗୁଣ୍ଡା?
ଆଲୋ ହଁ ଲୋ ହଁ, ଆମେ ହଉଛୁ ଗୁଣ୍ଡା। ଏବେ ତତେ ଆମେ ଉଠେଇକି ନେବୁ, ତାପରେ ତୋ ଘଇତାକୁ ଆଉ ତୋ ଘଇତାର ସାଙ୍ଗକୁ ଡାକିବୁ, ତାପରେ ତାକୁ ଆମେ ନିର୍ଧୁମ ଛେଚିବୁ।
ମତେ ତମେ ଉଠେଇକି ନବ?
ଆଲୋ ହଁ ଲୋ।
ତୋ ବାପା ବାଳ ଲୋ, ବାଡି ଖିଆ, ରଇ ଜଳା, ରକତ ଖିଆ, ଝାଡା ବାନ୍ତିଆ, ଡାକୁଣି ଖିଆ, କହିଲା କଣ ମତେ ଇଏ ଉଠେଇକି ନବ? ଆଇଲୁ ଆଇଲୁ ଦେଖିଲା, ହାତ ମଦରେ ମାଇଲୁ, ତୋ ହାତକୁ ମୁଁ ଯଦି ଛିଣ୍ଡେଇ ଦେଇଛି ତାହେଲେ ତୁ ମତେ କହିବୁ।
ଆଲୋ ହଇଲ, ନେଉଟିଆ ଶାଗ ଥୁକୁଲୁ ଥାକୁଲୁ ଦହିରେ ପଡ଼ିଛି କାକର, ନେଉଟିଆ ଶାଗ ଥୁକୁଲୁ ଥାକୁଲୁ ଦହିରେ ପଡ଼ିଛି କାକର, ଯୌବନ ତୋର ଉଛୁଳି ପଡୁଛି, ଦୌଡ଼ି ଆଇଛି ନାଗର, ମଲି ଢପ। ଆବେ ଇଏ କଣ? ଆବେ ୟା ଦେହରେ ହଠାତ୍ କିନା ଏତେ ପାୱାର କଣ ପଳେଇଥିଲା? ଇଏ ଭିକୁ ଦାଦାକୁ ପେଲି ଦେଲା।
କିରେ ବାଡିଖିଆ, ତୁ ବି ଏଇ ଆଇ ଲୋକ ନା?
ନା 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 ନା, ମୁଁ ଜାଣିନି, ମୁଁ ଜାଣିନି ଇଏ କିଏ। ମୁଁ ତ ଏଇ ବାଟ ଦେଇକି ଯାଉଥିଲି, ଦେଖିଲି କଣ ତମର କଥାବାର୍ତ୍ତା ହଉଛ, ମାଡ଼ ଲାଗୁଛ, ଏ ସେଇ ତ ଛିଡ଼ା ହେଇଗଲି। ମୁଁ ଜାଣିନି ଇଏ କିଏ। ମୁଁ ତ ମୋ ବାଟ ଯାଉଥିଲି। ଏଇ ହେଇଠି ଭାଇନା, ଟିକେ ଟିକେ ସାଇଡ୍ ଦେଲେ ମୁଁ ଯାଏ, ମୋର କେତେ କାମ ଅଛି। ଶଳା ହାରାମଜାଦା, ମୋରି ଖାଇ ମୋରି ପିନ୍ଧି ମତେ କହୁଛି କଣ ମତେ ଇଏ ଚିହ୍ନିନି, ଇଏ ଗୋଟେ ବାଟରେ ଯାଉଥିଲା। ର ଶଳା, ତତେ ମୁଁ ଦଉଛି ର। ଏଇ ହେଇଠି ମ୍ୟାଡ଼ାମ, ମୁଁ କଣ କହୁଛି କି, ସରି ସରି, ମୋର ଭୁଲ ହେଇଯାଇଛି। ତମେ ତମ କାମ କର ଆଉ ମତେ ମୋ କାମ କରିତେ ଦିଅ। ସେ ଶଳାଟାକୁ ମୁଁ ଛାଡ଼ିବିନି।
ଆଚ୍ଛା ଲୋକ, ଏ କୁଆଡୁ କୁଆଡୁ କିଏ ସବୁ ଆସୁଛନ୍ତି ଆଉ ମତେ ୟା ଛାଡୁ କଣ ସବୁ କହିଯାଉଛନ୍ତି। ଆଲୋ ହେଇ, ତୁ ଏତେ ସାହସୀ ନା ଲୋ? ଆଲୋ, ଭିକୁ ଦାଦାକୁ ମାରିକି ପକେଇଦେଲୁ, ଆଉ ଭିକୁ ଦାଦା ତତେ ସରି ବି କହିକି ଗଲା। ଏ କଣ ହେଇଥିଲା? କଣ ଆଉ ହବ, ମୁଁ ଏଇଠି ବସିଥିଲି, ଏଇ ଦିଟା ଲୋକ ଆସିକି ମତେ କହିଲେ ମତେ କଣ ଉଠେଇକି ନେବେ। ଏ ମୋ ମୁଣ୍ଡ ଗରମ ହେଇଗଲା, ବାଡ଼େଇ ଦେଲି। ଆଉ ଆଚ୍ଛା, ଏ ତମେ ମାନେ କିଏ?
ଏ ପେଚି, ଇଏ ସୁଇଟି 2 ଦିନ ତଳେ କହୁନଥିଲା କି ସେ ଧୀରେ ଧୀରେ ସବୁ ଭୁଲି ଯାଉଛି, ତାର ସ୍ମୃତି ଶକ୍ତି ଧୀରେ ଧୀରେ ଚାଲି ଯାଉଛି। ମତେ ଲାଗୁଛି ସୁଇଟି ବୋଧେ ପୁରା ସବୁ କିଛି ଭୁଲି ଯାଇଛି, ତାର ସ୍ମୃତି ଶକ୍ତି ଟୋଟାଲି ଚାଲି ଯାଇଛି। ଆଲୋ ଆଲୋ, ସେ ସୁଇଟି, ତୁ ସବୁ କିଛି ଭୁଲି ଗଲୁ? ତୁ ଏମିତି କେମିତି ସବୁ କିଛି ଭୁଲି ଗଲୁ ଯେ? ମୁଁ ପାଟି ଦେଲି, ତୁ ଖାଇଲୁ, ରୋଜି ପାଟି ଦେଲା, ତୁ ଖାଇଲୁ, ତୋ ପାଟି ଆସିବା ପୂର୍ବରୁ ତୁ ସବୁ କିଛି ଭୁଲି ଗଲୁ। ଆଟଲିଷ୍ଟ ପାଟିଟା ତ ଦେଇକି ସବୁ କିଛି ଭୁଲିଥାନ୍ତୁ। ଆରେ କିଏ ତମମାନେ? ଯିଏ ବି ଆସି ଖାଲି ସୁଇଟି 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 ଖାଲି ହଉଛି। ଏ ସୁଇଟି କିଏ? ଆଉ ତମେ ମୋର କୋଉ ଗୁଆଦିଆ ବନ୍ଧୁ କି ମୁଁ ତମକୁ ପାଟି ଦେବି? ଭୁ ହେ ସୁଇଟି, ଡରି। ଆଲୋ ଆଲୋ, ତୁ ଡରିଲୁନି କି? ବାଡ଼ିଖିଆର କନମୂଳିଆ, ଗୋଟେ ବଜେଇବି ତ କନମୂଳି ପୁରା ଝାଇଁ ଝାଇଁ କରିଦେବି। ଆଲୋ ସୁଇଟି, ମୁଁ କଣ ତୋର ବିନା ପରମିଶନ ରେ ତତେ କଣ ମୁଁ ଚୁମା ଦେଇଦେଲି, ତୁ ମତେ ଏମିତି କହୁଛୁ? ଆରେ ଆସିକି ମୁଁ ତତେ ଟିକେ ଭୌକିରେ ଡରେଇଲି, ଆଉ ତୁ ନ ଡରିଲେ ନାଇଁ, ତୁ ଗାଳି କରିଦଉଛୁ ଯେ। ପୁଣି ସୁଇଟି? ଆରେ ଇଏ ସୁଇଟିଟା କିଏ? ତୋ ମା ଘଇତା ସୁଇଟି। ସୁଇଟି କିଏ? ଆରେ ତୁ ବା ସୁଇଟି। ଓହୋ, ତମମାନଙ୍କୁ ମୁଁ କେତେଥର କହିବି ମୁଁ ସୁଇଟି ନୁହଁ, ମୁଁ ସୁଇଟି ନୁହଁ। ତୁ ସୁଇଟି ନୁହଁ ତ ଆଉ କଣ, କୁକୁର ପେଳ? ଏ ବାଡ଼ିଖିଆ, ମୋ ସମ୍ଭାଳି କଥା କର। ତତେ ମୁଁ କେତେଥର କହୁଛି ମୁଁ ସୁଇଟି ନୁହଁ, ତମମାନେ ମତେ କାଇଁ ବିଜାରିଆ କରୁଛ? ଇଲୋ ହଇଲ, ଇଏ ସକାଳୁ ସକାଳୁ ଭାଙ୍ଗ ପିଇ ଦେଇଛୁ ନା ତୋ ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି? ତୁ ଯଦି ସୁଇଟି ନୁହଁ ତାହେଲେ ତୁ କିଏ? ତୋ ନାଁ କଣ? ମୋ ନାଁ ହଉଛି ମୋ ନାଁ କଣ? ମୋ ନାଁ ମୋର ମନେ ପଡୁନି। ହଇଲ ଛତର ଖାଇ, ଆଲୋ ମୁଁ କଣ ତୋର ନାତି ହେବି, ତୁ ମୋ ସହିତ ମଜା କରୁଛୁ? ଏ କାଠିଆ, ଏଇଠି ଶୁଣ ଟିକେ। ଆରେ କାଠିଆ, ସେ କଥା କଣ ହେଇଛି କି ଏ ଆମେ 2-3 ଦିନ ତଳେ ଯାଇଥିଲୁ ସେଇଆର ମୁଭି ଦେଖିବା ପାଇଁ। ଏ ସେଇ ମୁଭି ଦେଖି ଆସିଲା ପରଠୁ ଏ ସୁଇଟି ଖାଲି ବାଉଳି ଚାଉଳି ହଉଛି, ତାର କିଛି ବି ମନେ ପଡୁନି। ଆଉ ସେ ଡକ୍ଟରକୁ ବି ଦେଖେଇଥିଲା, ଡକ୍ଟର କହିଲେ କି ସେ ଧୀରେ ଧୀରେ ସବୁ କିଛି ଭୁଲିଯିବ, ସେ କିଏ ଆଉ ତା ନାଁ କଣ। ଆଲୋ ଆଲୋ, ଇଏ କଣ କହୁଛୁ? ଇଏ ଫିଲ୍ମ ଦେଖିକି ଭୁଲିଗଲା ସବୁ? ଆରେ ହଁ କାଠିଆ, ଇଏ ସବୁ କିଛି ଭୁଲି ଯାଇଛି, ଆମକୁ ସେ ଟୋଟାଲି ଚିହ୍ନି ପାରୁନି, ଆଉ ୟାର ସାଡୁ କଣ ସବୁ କହୁଛି। ସୁଇଟି, ସୁଇଟି, ଏ ସୁଇଟି, ଆଲୋ ଆଲୋ, ମୁଁ କାଠିଆ ଲୋ, ଏଇ ମତେ ଚିହ୍ନି ପାରୁନୁ କି? ଆରେ ଆରେ, ଆମେ ସବୁ ଗୋଟେ ସ୍କୁଲରେ ପଢୁ। ଦୀପୁ ତୋର ବୟଫ୍ରେଣ୍ଡ ତତେ କେତେ ସେ ଓୟକୁ ନେଇକି ଯାଇଛି। ଆରେ ତମ ପ୍ରେମ ପାଇଁ ତମ ବାପା ଠାରୁ କେତେ ଥର ମୁଁ ମାଡ଼ ଖାଇଛି। ଏଇ ସୁଇଟି, ମୁଁ କେଥର କହିବି ମୁଁ କୋଉ ସୁଇଟି ଫୁଇଟି ନୁହଁ ବୋଲି, ତମେ କାହିଁକି ମତେ ହଇରାଣ କରୁଛ? ତୋ ମା ମରୁ, ତୁ କଣ ରଙ୍ଗ ଦେଖାଉଛୁ ଫିଲ୍ମ ଦେଖିକି? ମା, ଏ କାଠିଆ, ର ର ର ର। ଆରେ ତାକୁ ଏଇ ମୁହୂର୍ତ୍ତରେ ତୁ କିଛି ବି କହନା, ସେ ଏମିତିରେ ବି ଆମକୁ ଚିହ୍ନି ପାରୁନି, ଆଉ ତୁ ଯଦି ୟା ସହିତ କହିବୁ ତାହେଲେ ସେ ଆମ ସହିତ କଥା ହେବା ହିଁ ବନ୍ଦ କରିଦବ। ଆଲୋ ସେ କିଛି ନୁହଁ, କିଛି ନୁହଁ, ଫିଲ୍ମର ଭୂତଟା ୟା ମୁଣ୍ଡକୁ ପୁରା ଚଢି ଯାଇଛି ତ, ୟା କନମୂଳିଆ ଦିଟା ଚଟକଣା ବଜେଇ ଦେଲେ ୟାର ସବୁ ସ୍ମୃତି ଶକ୍ତି ଫେରି ଆସିବ। ଆରେ ନାଇଁ କାଠିଆ, ଥାଉ ଥାଉ, ତାକୁ ଏବେ କିଛି ବି କହନା। ଚାଲ ଆମେ ଏଠୁ ଯିବା, ଚାଲେ ଧୀରେ ଧୀରେ ଦେଖିବୁ ସେ ଠିକ ହେଇଯିବ। ହଁ କାଠିଆ, ତାକୁ ଏକା ଛାଡ଼ିଦିଅ, ଏକା ଛାଡ଼ିଦିଅ, ତା ମୁଣ୍ଡ ଥଣ୍ଡା ହେଇକି ତା ସବୁ କିଛି ମନେ ପଡିବ। ଆଲୋ ସୁଇଟି, ବର୍ତ୍ତମାନ ଆମେ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ସବୁ କିଛି ମନେ ପକା। ୟା ପରେ ଯେତେବେଳେ ଆମର ଦେଖା ହବ ନା, ସେତେବେଳେ ଆଉ ରଙ୍ଗ ଦେଖେଇବୁନି କି ମୋର କିଛି ମନେ ପଡୁନି। କଣ କହିବୁ କହିଲ, ଏ ଯିଏ ନାହିଁ ସିଏ ଆସି ଖାଲି ସୁଇଟି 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 ଖାଲି ହଉଛନ୍ତି। ଏ କାଲି ରାତିରେ ଗୋଟେ ଦାଢିଆ ବୁଢା ଆସିଲା, ପୁଣି ଗୋଟେ ଟୋକା ଆସିଲା, ସେ ପୁଣି ମୋ ହାତ ଧରୁଥିଲା। ଆଉ ଆଜି ଇଏ ଦିଟା ଝିଅ, ଇଏ ଟୋକା, ସେ ପୁଣି ଗୁଣ୍ଡା ବଦମାସ, ଇଏ ମତେ ସୁଇଟି ସୁଇଟି କାଇଁ କହୁଛନ୍ତି?
ମୋ ସୁଇଟି ମତେ ବି ଚିହ୍ନି ପାରୁନି। ଆଚ୍ଛା ସାରେ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆଉ କେତେ ଧୈର୍ଯ୍ୟ ଧରିବି ନାନୀ, ଆଉ କେତେ ଧୈର୍ଯ୍ୟ ଧରିବି? ମୋ ଝିଅ ମତେ ଚିହ୍ନି ପାରୁନି, ଶଳା ଡାକ୍ତର ତୁ କହୁଛୁ ଧୈର୍ଯ୍ୟ ଧର। ଆବେ ମୋ ଝିଅ କେମିତି ଠିକ ହବ? ଏ ସାର୍, ଆପଣଙ୍କ ଝିଅକୁ ଯୋଉ ରୋଗ ହେଇଛି ଆଲଜାଇମର, ତାର ପ୍ରତିକାର କିଛି ବି ନାହିଁ। ଏ ଡକ୍ଟର, ତୋର ବୋଧେ ବଞ୍ଚିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଚ୍ଛା ସାର୍, ରାଗନ୍ତୁନି, ରାଗନ୍ତୁନି। ଆପଣ ରାଗିଲେ କଣ ହବ ଯେ? ଆପଣଙ୍କ ଝିଅ କେମିତି ଠିକ ହବ ସେଇ ବିଷୟରେ ଆମେ ଭାବିବା ନା ଆଉ। ତାହେଲେ କହ ଡାକ୍ତର, କହ ମୋ ଝିଅ କେମିତି ଭଲ ହବ? ସାର୍, ଏମିତିକା କେସରେ କିଛି ଏମିତି ଜିନିଷ ଅଛି ଯୋଉଥିରେ ଡାକ୍ତର ବି ଫେଲ ହେଇଯାଏ। ସେଇଟା ହଉଛି ସ୍ନେହ, ପ୍ରେମ, ଭଲ ପାଇବା। ଆପଣ ଆପଣଙ୍କ ଝିଅଙ୍କ ସହିତ ବିତେଇଥିବା ଭଲ ମୁହୂର୍ତ୍ତ ଗୁଡ଼ିକ, ସ୍ନେହ, ପ୍ରେମ, ଭଲ ପାଇବା, ଆପଣଙ୍କ ଝିଅକୁ ଯାଇକି ବାର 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 ସେଇ କଥା କୁହନ୍ତୁ, ବାର ବାର ତାକୁ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସେ ଧୀରେ ଧୀରେ ପୁରା ଠିକ ହେଇଯିବ। କିନ୍ତୁ ଡାକ୍ତର, ମୁଁ ତ ମୋ ଝିଅ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରେ ନା। ମୋର ତ ସେ ମିଟିଂ, ବିଜନେସ୍, ମର୍ଡର ଏଇସବୁରେ ମୋ ଟାଇମ୍ ବିତିଯାଏ।
ମୋ ଝିଅ ସହିତ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିନି। ଆଚ୍ଛା, ସିଏ ଆପଣଙ୍କ ସହିତ ସିନା ବେଶୀ ମିଳାମିଶା କରେ ନା, ତାର ତ ସାଙ୍ଗସାଥି ଥିବେ ନା, ତାର ବେଷ୍ଟ ଫ୍ରେଣ୍ଡ, ତାର ବୟଫ୍ରେଣ୍ଡ। ଏ ଡାକ୍ତର, ମୋ ସମ୍ଭାଳି କଥାବାର୍ତ୍ତା କର, ମୋ ଝିଅ ନାଁରେ ଏମିତି କଣ କହୁଛୁ? ଆଚ୍ଛା ସାର୍, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ସାର୍। ଏଇ ଟାଇମରେ ଆପଣ ଏତେ ଇଗୋ ଦେଖିଲେ କଣ ହବ? ଯଦି ତାର କେହି ବୟଫ୍ରେଣ୍ଡ ଅଛନ୍ତି, ତାହେଲେ ଯାଇକି ତାକୁ ଆପଣ କୁହନ୍ତୁ, ଆପଣଙ୍କ ଝିଅକୁ ସେ ସବୁ ମନେ ପକେଇବ। ସାର୍, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଭଲ ପାଇବାରେ ଯୋଉ ଶକ୍ତି ଅଛି ନା, ସେଟା ଡାକ୍ତରୀରେ ବି ଶକ୍ତି ନାହିଁ। ଆପଣ ଯାଇକି ଆପଣଙ୍କ ଝିଅର ବୟଫ୍ରେଣ୍ଡ ହଉ, ନହେଲେ ତା ସାଙ୍ଗସାଥି ହଉ, ଯିଏ ସବୁ ଅଛନ୍ତି ତା ସହିତ ଯିଏ ସବୁ ବେଶୀ ମିଳାମିଶା କରନ୍ତି, ତାଙ୍କୁ ଯାଇକି ଆପଣ କୁହନ୍ତୁ, ଆପଣଙ୍କ ଝିଅକୁ ସେ ବାର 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 ମନେ ପକେଇଲେ ହିଁ ସେ ଠିକ ହେଇପାରିବ। ଆଚ୍ଛା, ହଉ ଡକ୍ଟର, ତାହେଲେ ତୋ କଥା ମୁଁ ମାନୁଛି। ମୋ ଝିଅର ଗୋଟେ ସାଙ୍ଗ ଅଛି ବୋଧେ, ତା ବୟଫ୍ରେଣ୍ଡ ବୋଧେ କ'ଣ, କାରଣ ସେ ଦୁଇ ଜଣ ବେଶୀ ମିଳାମିଶା କରନ୍ତି। ତା ନାଁ ହେଉଛି ଦୀପୁ। ମୁଁ ତାକୁ ଯାଇକି କହିକି ଦେଖେ କ'ଣ ହେଉଛି। ଆଉ ଗୋଟେ କଥା ମନେ ରଖିଥା ଡାକ୍ତର, ଯଦି ତୋର ଏଇ ଫର୍ମୁଲା କାମ ନ କଲା, ତାହେଲେ ତତେ ସିଧା ଉଲ୍ଟା ଟଙ୍ଗେଇ ଦେବି। ଆରେ କାଳୀଶଙ୍କର, ତମେ ଦିଟା ଏଇ ଡାକ୍ତର ଉପରେ ନଜର ରଖ, ଯେମିତି କୁଆଡ଼େ ଖସିକି ଯାଇ ନପାରେ।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଏ ଆକାଶ ଜାଣେ, ଏ ପୃଥିବୀ ଜାଣେ, ଆଉ ଜାଣେ ସୁକୁଟା ମାଇକିନା ଝରଣା, ମୁଁ ତୁମ ବିନା ବଞ୍ଚି ପାରେ ନା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। ସୁଇଟି, ସୁଇଟି, ତୁ ମୋ ସହିତ ଏମିତି କେମିତି କରିପାରୁ? ବିଚ୍ ରୋଡରେ ଲୋକଙ୍କ ଆଗରେ ତୁ ମତେ ଗୋଇଠା ମାଇଲୁ, ମତେ ଦୁନିଆ ଗାଳି ଦେଲୁ, ସେତିକିରେ ବି ତୋ ମନ ଶାନ୍ତି ହେଲାନି, ମତେ ଲୋକ ଲଗେଇକି ମାଡ଼ ମରେଇଲୁ। ଆଲେ ସୁଇଟି, ମୁଁ ତୋର କି ଭୁଲ କରିଥିଲି? ଇଚ୍ଛା ଥିଲା ଯଦି ଯିବାକୁ ତୋର ଆଉ କାହା ହାତ ଧରିଲୋ, କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟାଲୋ? ମୋ ଭଲ ପାଇବାର ରାଣ କି ଭୁଲ ଥିଲା କହ ପ୍ରିୟା ମୋର, କାଇଁ ମାଡ଼ ମରେଇଲୁ ମତେ ଲୋ? ଛି ଛି ଲୋ, କେମିତିକା ଝିଅ ତୁ ଲୋ, ଛି ଛି ଲୋ, କେମିତିକା ଝିଅ ତୁ ଲୋ। ଆବେ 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 ସାଙ୍ଗ, ଇଏ କଣ? ଆରେ ମୁଁ ତୋତେ ସେପଟେ ଗାଁ ସାରା ଖୋଜି ସାରିଲିଣି, ତୁ କଣ ଗାଁ ବାହାରେ ଏଇ ପୁରୁଣା ଘରଟାରେ ଆସି ବସୁଛୁ? ଆଉ ଇଏ କଣ ମଦ ସିଗାରେଟ କଣ? କାଠିଆରେ ସୁଇଟି ମତେ ଧୋକା ଦେଇଦେଲା ରେ କାଠିଆ, ସୁଇଟି ମତେ ଧୋକା ଦେଇଦେଲା। ଆବେ ଆବେ, ଇଏ କଣ କହୁଛୁ? ହରେ ସାଙ୍ଗ, ହଁ, ମୁଁ ସତ କହୁଛି। କାଲି ଯେତେବେଳେ ଆମେ ସେଇଆର ମୁଭି ଦେଖି ଆସିଲେନି, ମୁଁ ସୁଇଟି ପାଖକୁ ଯାଇଥିଲି, ସେ ମତେ ଚିହ୍ନି ପାରିଲାନି, ମତେ ଦୁନିଆ ଗାଳି ଦେଲା, ମତେ ନିଜେ ଗୋଇଠା ମାଇଲା, ଲୋକ ଦେଇକି ମତେ ମାଡ଼ ବି ମରେଇଲା। ମତେ ଲାଗୁଛି ତାକୁ ଆଉ କିଏ ମୋ ଠାରୁ ଭଲ ପୁଅ ମିଳିଯାଇଛି, ସେଇଥିପାଇଁ ମତେ ଏମିତି ଇଗ୍ନୋର କରିକି ଆଭଏଡ କରି ଚାଲିଗଲା କାଠିଆ ମୋ ସୁଇଟି। ହଁ, ରହବେ, ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ମୁଁ ସୁଇଟି। ଆବେ ମୋ କଥା ତ ଶୁଣୁ, ମୁଁ କଣ କହୁଛି। ଆବେ ସୁଇଟି ନା ତତେ ଧୋକା ଦେଇଛି ନା ସେ ଆଉ କୋଉ ନୂଆ ବୟଫ୍ରେଣ୍ଡ କରିଛି। ସୁଇଟି ସବୁ ଭୁଲି ଯାଇଛି, ତା ସ୍ମୃତି ଶକ୍ତି ଟୋଟାଲି ପଳେଇଛି। ଏଇ ଟିକେ ସମୟ ପୂର୍ବରୁ ସୁଇଟି ସହିତ ମୋର ଦେଖା ହେଇଥିଲା, ସେ ସୁଇଟି ତ ମତେ ଟୋଟାଲି ଚିହ୍ନି ପାରୁନି। ଆଉ ଆରେ ସେ ମତେ ଚିହ୍ନି ପାରୁନି, ତାର ଜିଗିରି ଦୋସ୍ତ ରୋଜି ଆଉ ପେଚି, ଏ ତାଙ୍କୁ ବି ଚିହ୍ନି ପାରୁନି। କାଠିଆ, ଇଏ କଣ କହୁଛୁ? ଆବେ ହଁ, ମୁଁ ସତ କହୁଛି। ସେ ଶଳାଟି 2-3 ଦିନ ତଳେ ଯାଇଥିଲା ସେଇଆର ମୁଭି ଦେଖିବା ପାଇଁ। ଏ ସେଇ ମୁଭି ଦେଖି ଆସିଲା ପରେ ତା ମୁଣ୍ଡ ଆଉ କିଛି କାମ କରୁନି। ମତେ ଲାଗୁଛି ସେ ଯୋଉ ସେଇଆର ମୁଭିର ଭୂତଟା ନୁହଁ, ତା ମୁଣ୍ଡ ଭିତରେ ପୁରା ପଶିଯାଇଛି।
ଆବେ ଆବେ, ଏମିତି ତାହେଲେ କଥା। ଇଏ ଶଳାଟି, ମୁଁ କିଛି ନ ବୁଝି ନ ସୁଝି ମୁଁ କହୁଛି ସୁଇଟି ମତେ ଧୋକା ଦେଇଦେଲା, ତାକୁ ଆଉ କିଏ ବୟଫ୍ରେଣ୍ଡ ମିଳିଗଲା। ଆବେ ଆବେ, ତାହେଲେ କାଠିଆ, ଏବେ କରିବା କଣ ଆମେ? କିରେ, କଣ ହେଲା? ଏମିତି କଣ କାଇଁ ପଳେଇଲୁ? ଆବେ କାଠିଆ, ତୋ ପଛରେ, ତୋ ପଛରେ ଦେଖେ ସୁଇଟିର ବାପା। ଅଙ୍କଲ, ଅଙ୍କଲ, ଇଏ ଆମେ ଆପଣଙ୍କ ଝିଅ ସହିତ କାଲିଠୁ ଆଉ ସାଙ୍ଗ ହବୁନୁ, ତା ସହିତ ଆମେ ମିଶିବୁନି, ତା ସହିତ ଆମେ ଦେଖା କରିବୁନି। ଅଙ୍କଲ, ଆମକୁ ଛାଡ଼ି ଦିଅନ୍ତୁ।
ବାପାଟା ଦୀପୁ, ଏଠିକି ଆଇଲୁ। ମୁଁ ଜାଣିଛି ତୁ ମୋ ଝିଅକୁ ପସନ୍ଦ କରୁ, ତୁ ମୋ ଝିଅକୁ ଭଲ ପାଉ। ମୋ ଝିଅର 2 ଦିନ ହେଲାଣି ସ୍ମୃତି ଶକ୍ତି ପଳେଇଛି, ସେ ମତେ ବି ଚିହ୍ନି ପାରୁନି।
ଅଙ୍କଲ, ସେ ଆମକୁ ବି ଚିହ୍ନି ପାରୁନି।
ବାପାଟା ଯେ ଚିହ୍ନି ପାରିବ, ଚିହ୍ନି ପାରିବ। ତୁ ଚାହିଁଲେ ସେ ନିଶ୍ଚୟ ଠିକ ହେଇଯିବ।
ଅଙ୍କଲ, ମୁଁ ଚାହିଁଲେ ଠିକ ହେଇଯିବ? ଏକେ କେମିତି? ଯୋଉଠି ଡାକ୍ତର କିଛି କରିପାରନ୍ତି, ସେଠି ମୁଁ କଣ କରିବି?
ଆରେ ବାପାଟା, ଭଲ ପାଇବାରେ ସେ ଶକ୍ତି ଥାଏ, ମଣିଷ କିଛି ବି କରିପାରେ। ତୁ ଗୋଟେ କାମ କର, ତୁ ମୋ ଝିଅକୁ ତମମାନଙ୍କର ପୁରୁଣା କଥା ସବୁ ମନେ ପକା, ଦେଖିବୁ ତାର ଧୀରେ ଧୀରେ ସବୁ କିଛି ମନେ ପଡିବ। କାଲି ପର୍ଯ୍ୟନ୍ତ ମୁଁ ତମମାନଙ୍କ ମଝିରେ କଣ୍ଟା ହେଇକି ଛିଡା ହେଇଥିଲି, କିନ୍ତୁ ମୁଁ ତତେ ଆଜି ହାତ ଯୋଡି କହୁଛି, ତୁ ତା ସହିତ ମିଳାମିଶା କର, ତାର ସବୁ କଥା ମନେ ପକା, ମୋ ଝିଅକୁ ମତେ ଫେରେଇ ଦେ ଦୀପୁ।
ଅଙ୍କଲ, ଅଙ୍କଲ, ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆମେ କିଛି ନା କିଛି କରିକି, ଯେମିତି ଯାହା ହଉ କରିକି ସୁଇଟି ସ୍ମୃତି ଶକ୍ତି ଫେରେଇ ଆଣିବୁ।
ଧନ୍ୟବାଦ ବାପାଟା, ଧନ୍ୟବାଦ। ମୁଁ ବର୍ତ୍ତମାନ ଯାଉଛି, ତମର କିଛି ବି ଯଦି ଦରକାର ହୁଏ ତାହେଲେ ମତେ ଥରଟେ ଖାଲି ଫୋନ କର।
ଆବେ ଆବେ କାଠିଆ, ଏବେ କଣ କରିବା? ଆବେ ଆବେ, ସୁଇଟି ତା ବାପାକୁ ବି ଚିହ୍ନି ପାରୁନି। ମୁଁ ତ ବାଳା ସେଇ କଥା କହୁଛି, ସିଏ ତ ତା ବାପାକୁ ଚିହ୍ନି ପାରୁନି, ଆମକୁ କଣ ବାଡ଼ିଟାକୁ ଚିହ୍ନିବ? ହଉଛି ଯେ ଚାଲେ ଦେଖିବା କଣ ଗୋଟେ କରିବା ଆଉ। କିନ୍ତୁ ତାକୁ ଆମେ ଏବେ ଖୋଜିବା କୋଉଠି? ତା ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତା ତ ସ୍ମୃତି ଶକ୍ତି ନାହିଁ। ସିଏ କୁଆଡେ ନାଇଁ କୁଆଡେ ବୁଲୁ, ତାକୁ ଆମେ ପାଇବା କୋଉଠି? ଆବେ ତୁ ଆଗେ ଏଠୁ ଚାଲୁନୁ, ଚାଲେ ଯିବା ଗାଁକୁ। ସେ ସେଇଠି କୋଉଠି ବୁଲାବୁଲି କରୁଥିବ ନା ଆଉ ସେ କଣ ୟୁଗାଣ୍ଡା ପଳେଇଲା ନା କଣ? ଚାଲେ ଜଲ୍ଦି। କଣ ହେଇଯାଇଛି କେଜାଣି ଲୋକମାନଙ୍କୁ, ଯିଏ ଦେଖୁଛି ଖାଲି ସୁଇଟି ସୁଇଟି ସୁଇଟି। ମୁଁ କେଥର ମନା କରୁଛି ମୁଁ ସୁଇଟି ନୁହଁ, କିନ୍ତୁ ମୋ ନାଁ କଣ? ମୋ ନାଁ ତ କାଇଁ ମନେ ପଡୁନି ମୋର। ଆବେ ଦୀପୁ, ଆବେ ସୁଇଟି ଏଇଠି ଏକା ଛିଡା ହେଇଛି, ଯା ଯା ଯା, ଯାଇକି ତା ସହିତ କଥା ହ ଆଉ ତମ ପୁରୁଣା କଥା ମନେ ପକା। ନାଇଁ ବେ କାଠିଆ, ମାରିବ। କାଲି ରାତିରେ ଯାଇଥିଲି ତା ପାଖକୁ, ତା ହାତ ଟିକେ ଧଇଲି, ମତେ ଗୋଟେ ଠିଆ ଗୋଇଠା ମାଇଲା। ମୁଁ ଯିବିନି। କେଡେ ବେହିଆଟା କିରେ, ଗୋଟେ ଝିଅ ହାତରୁ ମାଡ଼ ଖାଉଛୁ, କହୁଛୁ ମାରିବ। ଆବେ ଯା ବେ। ସୁଇଟି। ବାଡି ଖିଆ, ତୁ ପୁଣି ଥରେ ଆସିଗଲୁ। ତତେ କଣ କାଲିକାର ମାଡ଼ କମ ପଡିଲାନି? ଆହୁରି ଦରକାର ତୋର? ଆଲୋ ଆଲୋ ସୁଇଟି, ତୁ ବୁଝୁନୁ କଣ ପାଇଁ? ତୁ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଦୀପୁ, ଦୀପୁ। ଆରେ ତୁ ମୋ ଗାର୍ଲଫ୍ରେଣ୍ଡ, ମୁଁ ତୋର ବୟଫ୍ରେଣ୍ଡ। ଆମେ ଗୋଟେ ସ୍କୁଲରେ ପଢୁ, କେତେ ମଜା ମସ୍ତି କରୁ, କେତେ ଥର ଆମେ କୁଆଡେ ସବୁ ଯାଇଛୁ ବୁଲିବା ପାଇଁ। ତୋର କଣ କିଛି ମନେ ପଡୁନି? ଆଚ୍ଛା ସୁଇଟି, ମନେ ପକେଇବା ପାଇଁ ଚେଷ୍ଟା କର, ଦେଖିବୁ ତୋର ସବୁ ମନେ ପଡିବ। ବାଡି ଖିଆ, ତୁ ପୁଣି ଆସିଗଲୁ? ନାଇଁ, ତୁ ପୁଣି ଆସିଗଲୁ। ତତେ ସକାଳେ ମନା କରିଥିଲା ମୁଁ ସୁଇଟି ନୁହଁ ବୋଲି, ତମେ କାହିଁକି ମତେ ହଇରାଣ କରୁଛ? ଆଲୋ ସୁଇଟି, ତୁ ମନେ ପକେଇବା ପାଇଁ ଚେଷ୍ଟା କରୁନୁ। ଆରେ ମୁଁ ଦୀପୁ, ଇଏ କାଠିଆ, ମୁଁ ତୋ ବୟଫ୍ରେଣ୍ଡ, ତୁ ମୋ ଗାର୍ଲଫ୍ରେଣ୍ଡ। ତୁ କାହିଁକି ବୁଝୁନୁ? ସାରା ଓଡିଶା ଲୋକ ଜାଣିଛନ୍ତି ଆମକୁ, ତୋର କଣ କିଛି ମନେ ପଡୁନି? ଆରେ ଆମେ କେତେ କୁଆଡେ ଯାଇଥିଲେ, ତୋର ମନେ ନାହିଁ? ଆମେ ଦିନେ ଗୁଫାରେ ସୁନା ଗହଣା ପାଇଥିଲେ, ମୋ ମନେ ଅଛି କି ନାହିଁ? ଆଉ ସୁଇଟି, ତୋର ମନେ ଅଛି ଆମେ ରାଜମହଲକୁ ଯାଇଥିଲେ, ରାଜମହଲ ଯୋଉ ଭୂତ ଆମକୁ ସବୁ ଗୋଡେଇଥିଲେ, ତାପରେ ଆମେ କେମିତି ପ୍ଲାନିଂ କରିକି ସେଠୁ ବାହାରକୁ ପଳେଇ ଆସିଲେ, କିଛି ମନେ ପଡୁଛି? ଓହୋ, କି ବେକାରିଆ ଲୋକ ଗୁଡା। ଆରେ କହୁଛି ମୁଁ ତମମାନଙ୍କୁ ଚିହ୍ନିନି, ତମମାନେ ମତେ କାହିଁକି ହଇରାଣ କରୁଛ?
କିରେ, ଏଠି କଣ ଚାଲିଛି? ଏତେ ବାଡି କଣ ପାଇଁ କରୁଛ?
ନା ନା ନା, ନାଇଁ ସାର୍, କିଛି ନାହିଁ, କିଛି ନାହିଁ। ଆମେ ସେ ସାଙ୍ଗ ସାଙ୍ଗ ଭିତରେ ଟିକେ କଥା ହଉଥିଲୁ ଆଉ।
ସାଙ୍ଗ ସାଙ୍ଗ ଭିତରେ କଥା ହଉଛ ନା ତମେ ଦି ଜଣ ଏଇ ଝିଅଟାକୁ ହଇରାଣ କରୁଛ?
ସାର୍, ହଇରାଣ କାଇଁ କରିବୁ? ସାଙ୍ଗ ସାଙ୍ଗ ଭିତରେ କଥା ହଉଥିଲୁ, ଆଉ ସାଙ୍ଗ ସାଙ୍ଗ ଭିତରେ ଟିକେ ଲଢେଇ ଝଗଡା ହୁଏ ନା କି? ସେମିତି କିଛି ସିରିୟସ ମ୍ୟାଟର ନୁହଁ।
ଆଲୋ ମା, ତୁ ଏ ଦିଟା ପିଲାକୁ ଚିହ୍ନିଛୁ?
ନାଇଁ ନାଇଁ ସାର୍, ମୁଁ ୟାକୁ ଚିହ୍ନିନି। ଏମାନେ ମତେ କାଲିଠୁ ବହୁତ ହଇରାଣ କରୁଛନ୍ତି। ମୁଁ ଯୁଆଡେ ଯାଉଛି ମୋ ପଛେ ପଛେ ଖାଲି ଗୋଡଉଛନ୍ତି ଏମାନେ। ଏ ଏ ଏ ସୁଇଟି, ଏ ଏ ଇଏ କଣ କହୁଛୁ? ପୋଲିସ ଆଗରେ ଆମକୁ ଚିହ୍ନିନୁ? ଆଲୋ ଆଲୋ ସୁଇଟି, ଆଲୋ ଏମିତି କଣ? ଆଲୋ, ପୋଲିସ ଆମକୁ ନେଇଯିବେ। ତୁ କହ ତୁ ଆମ ସାଙ୍ଗ ବୋଲି। ଏଇଠି ସାର୍, ଏଇ ଦି ଜଣଙ୍କୁ ଜଲ୍ଦି ଜଲ୍ଦି ଆପଣ ଥାନାକୁ ନେଇକି ଯାଆନ୍ତୁ, ନ ନାଇଁ ଏମାନେ ଯୋଉ ଭଳିଆ ମୋ ପଛରେ ପଡିଛନ୍ତି ନା, ମତେ ଏମାନେ କିଡନାପ କରି ନେଇଯିବେ।
କିରେ ମେଞ୍ଚଡ଼ ଦିଟା, ତମର ତ ସାହସ କମ ନୁହଁ। ଆଇ, କ୍ଷୀର ଦାନ୍ତ ଏପର୍ଯ୍ୟନ୍ତ ପଡିନି, ତମେ ଝିଅକୁ ହଇରାଣ କରୁଛ। ଚାଲ ଚାଲ, ଥାନାକୁ ଚାଲ। ତମ ଗାଣ୍ଡେ ଦିଟା ଯଦି ବାହାର ନ ବଜେଇଛି ତାହେଲେ ତମ ମତେ ଚିହ୍ନିବ।
ସାର୍ ସାର୍, ସତ କହୁଛୁ ସାର୍, ସେ ଆମ ସାଙ୍ଗ ସାର୍। କଥା କଣ ହେଇଛି କି, ସେ 2 ଦିନ ହେଲାଣି ସବୁ କିଛି ଭୁଲି ଯାଇଛି, ତାର କିଛି ମନେ ପଡୁନି। ହଁ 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 ସାର୍ ସାର୍, ତା ସ୍ମୃତି ଶକ୍ତି ସାର୍ ପୁରା ପଳେଇଛି ସାର୍। ସାର୍, ସେ କାହାକୁ ବି ଚିହ୍ନି ପାରୁନି ସାର୍, ସେ ତା ବାପାକୁ ବି ଚିହ୍ନି ପାରୁନି। ଆପଣ ତା ନାଁ ପଚାରୁନାହାନ୍ତି, ସେ ତା ନାଁ ବି କହିପାରିବନି।
ସବୁ କ୍ରିମିନାଲ।
ଧରା ପଡି ସାରିଲା ପରେ ଏମିତି କୁହନ୍ତି। ଏ ଟୋକା, ଚାଲ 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 ମୋ ସହିତ ଥାନାକୁ।
କିନ୍ତୁ ସାର୍।
ହଇରେ, ତମେ ଦିଟା ଭଲରେ ଭଲରେ ଯିବ ନା ତମ ହାତରେ ହାତକଡ଼ି ପକେଇବି ସାଙ୍ଗେ?
ଆଜି ସାର୍, ହାତ ଖୋଳି ପକେଇବା କିଛି ଦରକାର ନାହିଁ, ଆମେ ଯାଉଛୁ।
ଆଲୋ ମା, ତୁ ଜମା ବି ଚିନ୍ତା କରନା। ଏଇ ଦିଟାକୁ ନେଇକି 2 ଦିନ ଥାନା ରଖିଲେ ଏଇ ଦିଟା ଠିକ ବୁଝିପାରିବେ। କିରେ, ତମମାନଙ୍କର ସାହସ ତ କମ ନୁହଁ। ବିଚ୍ ରୋଡ ଉପରେ ଝିଅକୁ ହଇରାଣ କରୁଛ।
ସାର୍, ଆମେ ହଇରାଣ କାଇଁ କରିବୁ? ସେ ହଉଛି ଆମ ସାଙ୍ଗ। 2 ଦିନ ହେଲାଣି ତାର କିଛି ମନେ ପଡୁନି, ସବୁ ଭୁଲି ଭାଲି ଯାଇଛି। ତାକୁ ଆମେ ବୁଝଉଥିଲୁ ଯେ ସେ ସୁଇଟି ବୋଲି, ସେଇ ସମୟରେ ଆପଣଙ୍କ ପୁଲିସ ବାଲା ଆସିକି ଆମକୁ ଧରି ନେଇ ଆସିଲେ।
ସାର୍, ଏମାନେ ବିଲକୁଲ ମିଛ କହୁଛନ୍ତି। ଏଙ୍କ ନାଁରେ ସେ ଝିଅଟି ନିଜେ କମ୍ପ୍ଲେନ ଦେଇଛି ସେ ଏଙ୍କୁ ଚିହ୍ନିନି ବୋଲି।
ସାର୍, ଆମେ ବି ତ ସେତେବେଳୁ ସେଇ କଥା କହୁଛୁ ନା, ସେ ଆମକୁ ଚିହ୍ନି ପାରୁନି, ସେ ସବୁ ଭୁଲି ଯାଇଛି, ତାର ମେମୋରି ପୁରା ଲସ୍ ହେଇଯାଇଛି। ଆଉ ସେ କେମିତି କହିବ ଆମକୁ ଚିହ୍ନିଛି ବୋଲି? ସାର୍, ସତ କହୁଛି ସାର୍, ସେ ଆମ ସାଙ୍ଗ।
ଟ୍ରିକ୍, ନୂଆ ଟ୍ରିକ୍ ତମେ ସବୁ ବାହାର କରୁଛ ନା ଏଇ ଝିଅ ହଇରାଣ କରିବାର। ଯଦି ପୁଲିସ ବାଲା ଦେଖିଦେଲେ କହିବେ କଣ ନା ତାର କିଛି ମନେ ପଡୁନି, ସବୁ ଭୁଲି ଯାଇଛି। ଭଲ ଟ୍ରିକ୍ ବାହାର କରୁଛ ତମମାନେ ଆଜିକାଲି।
ଯେହେତୁ ବାଳା ପୁଲିସ ବାଲା କିଏ କଲା? I sir, ବୁଝୁନାହାନ୍ତି କାହିଁକି ଆପଣ ଯେ?
ମାଣିଆ ସେଠ, ଆପଣ ଇନ୍ସପେକ୍ଟର, କୋଉଥିପାଇଁ ଏ ପିଲାମାନଙ୍କୁ ତମେ ଆରେଷ୍ଟ କରିଛ? ମାଣିଆ ସେଠ, ଏମାନେ ରାସ୍ତାରେ ଗୋଟେ ଝିଅକୁ ହଇରାଣ କରୁଥିଲେ, ସେଇଥିପାଇଁ ମୋ କନେଷ୍ଟବଳ ୟାଙ୍କୁ ଦେଖିକି ଥାନାକୁ ନେଇ ଆସିଲା। କଣ ହେଲା କି?
ନା ନାଇଁ ଅଙ୍କଲ, ଆମେ କୋଉ ଝିଅକୁ ହଇରାଣ କରୁନଥିଲୁ, ଆମେ ସୁଇଟି ସହିତ କଥା ହଉଥିଲୁ। ସିଏ ତ ଆମକୁ ଚିହ୍ନି ପାରୁନି, ୟାର ଛାଡୁ ଗାଳି ଦେଲା। ଆଉ ସେଇ ଟାଇମରେ ପୁଲିସ ପଳେଇ ଆସିଲେ, ଆଉ ସେ ପୁଲିସ ଆଗରେ କହିଦେଲା ଯେ ସେ ଆମକୁ ଚିହ୍ନିନି, ଏଇଥିପାଇଁ ଏମାନେ ଆମକୁ ବାନ୍ଧିକି ନେଇ ଆସିଛନ୍ତି। ଆମେ କେତେ କହୁଛୁ ଯେ ଆମେ ସେ ଝିଅକୁ ହଇରାଣ କରୁ, ସେ ଆମ ସାଙ୍ଗ ବୋଲି, ଏମାନେ ମାନୁନାହାନ୍ତି।
ଇନ୍ସପେକ୍ଟର, ଏ ପିଲାମାନେ ସତ କଥା କହୁଛନ୍ତି। ଆପଣଙ୍କ କନେଷ୍ଟବଳକୁ ଯୋଉ ଝିଅଟି ବୟାନ ଦେଇଥିଲା ଯେ ସେ ଏମାନଙ୍କୁ ଚିହ୍ନିନି, ସିଏ ହେଉଛି ମୋ ଝିଅ। ଆଉ ସତରେ ତା ସ୍ମୃତି ଶକ୍ତି ପଳେଇଛି, ସେ 2 ଦିନ ହେଲାଣି କିଛି ମନେ କରିପାରୁନି। ଜଲ୍ଦି ଜଲ୍ଦି ଆପଣ ଏ ପିଲାମାନଙ୍କୁ ବାହାର କରନ୍ତୁ। ହଁ, ଆଜ୍ଞା ସାର୍, ଏବେ ଖୋଲି ଦଉଛୁ। ଆରେ ପିଲେ, ଏ ସୁଇଟିର କଣ ହେଲା? ତାର କିଛି ମନେ ପଡିଲା କି ନାହିଁ?
ନାଇଁ ଅଙ୍କଲ, କଣ ହବ, ଆମେ ତ ସେଇ କାମରେ ଲାଗିଥିଲୁ, ଏ ପୁଲିସ ବାଲା ତ ଆମକୁ ନେଇ ଆସିଲେ, ଆମର କେତେ ଟାଇମ ୱେଷ୍ଟ କରିଦେଲା ଆଉ।
ଓହୋ, ହଉ, ତ ତମକୁ ଏବେ ପୋଲିସ ବାଲା ଛାଡ଼ିଦେବେ। ତ ତମେ ଟିକେ ଯାଅ, ଜଲ୍ଦି ଟିକେ ଯାଅ, ଆଉ ମୋ ମା ସୁଇଟିର ସ୍ମୃତି ଶକ୍ତି ଟିକେ ଫେରେଇ ଆଣ ଜଲ୍ଦି। ଇନ୍ସପେକ୍ଟର, ଜଲ୍ଦି ଜଲ୍ଦି ଖୋଲ ମୋ ପିଲାମାନଙ୍କୁ। ଆଉ ଦାସ ବାବୁ, ଆଉ ଛିଡ଼ା ହେଇ ରହିଲ କାହିଁକି? ଜଲ୍ଦି ଜଲ୍ଦି ଥାନା ଖୋଲ, ନହେଲେ ଇଏ ମାଣିଆ ଯେଭଳିଆ ଲୋକ ନା, ଆମ ଥାନା ପୁରା ଜାଳିଦବ।
ଦେଖୁଛୁ ଦେଖୁଛୁ, ଆମକୁ ଥାନାରେ ପୁରେଇକି ଏଠି କେମିତି ଆସି ଖିଲି ଖିଲି ମାରି ହସି ବସିଛି। ଆରେ କାଠିଆ, ଛାଡେ ଛାଡେ, ତା ତ କିଛି ମନେ ପଡୁନି, ସିଏ କଣ କରିବ? ର ମୁଁ ଦେଖେ, ଆଉ କିଛି ଗୋଟେ ଟ୍ରାଏ କରେ ତାକୁ ମୁଁ ମନେ ପକେଇବା ପାଇଁ। ଶଳା, ତୋ ଟ୍ରାଏ ବହୁତ ହେଇଯାଇଛି, ଏବେ ମୁଁ ଟ୍ରାଏ କରୁଛି, ଦେଖେ ତାର କେମିତି ମନେ ପଡୁଛି ବୋପାଲ ମାଲ କହିକି। ଏ ସୁଇଟି, ଏଇ ଚାଲ ସୁଇଟି ଚାଲ, ଆମ ସହିତ ଘରୁ ଚାଲ। ଆଚ୍ଛା, ତମମାନଙ୍କୁ ତାହେଲେ ପୋଲିସ ଛାଡି ଦେଇଛି ନାଇଁ? ବାଡି ଖିଆ, ତମେ ପୁଣି ଆସିଗଲ ମତେ ହଇରାଣ କରିବା ପାଇଁ। ଦେଖେ ସୁଇଟି, ମୁଣ୍ଡ ଗରମ କରନା। ଆଜି ସକାଳ ପୁରୁ ତୁ ମୋ ମୁଣ୍ଡ ପୁରା ଟିଣ କରିସାରିଲୁଣି। ଜଲ୍ଦି ଜଲ୍ଦି ମୋ ସହିତ ଚାଲ। ତମମାନଙ୍କୁ ମୁଁ କେତେଥର କହିସାରିଲିଣି, ମୁଁ ସୁଇଟି ନୁହଁ, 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 ମୁଁ ତମମାନଙ୍କୁ ଚିହ୍ନିନି। ତମମାନେ ମତେ କାହିଁକି ହଇରାଣ କରୁଛ? ଭଲରେ ଭଲରେ ପଳା କହୁଛି, ନହେଲେ ସେମିତି ଜୋତା ଖୋଲିକି ପିଟିବି। ତୋ ମା ମରୁ, ତୋର ତ ସାହସ କମ ନୁହଁ, ତୁ ଆମକୁ କହୁଛୁ, ତୁ ଆମକୁ ଜୋତା ଖୋଲି ପିଟିବୁ? ତତେ ତ। ମା ଘିଆ ଶଳା, ତୁ ଆମକୁ ଚିହ୍ନି ପାରୁନୁ, ଗୋଟେ ମୁଭି ଦେଖି ତୋର ସ୍ମୃତି ଶକ୍ତି ପଳେଇଲା। ମା ଘିଆ। ଆରେ ଆରେ, କାଠିଆକୁ କଣ ହେଲା? ତୁ ମତେ ଏମିତି ଗାଳି କାହିଁକି ଦଉଛୁ? ଆବେ ଆବେ, ୟାର କଣ ସ୍ମୃତି ଶକ୍ତି ଫେରି ଆଇଲା? ବାପା, ତମେ ଏଠି?
ଆଲୋ ମା, ଆଲୋ ମା, ତୋର ସବୁ ମନେ ପଡିଗଲା? ତୁ ମତେ ଚିହ୍ନି ପାରୁଛୁ?
ବାପା, ଇଏ କଣ କହୁଛ, ମନେ ପଡିଗଲା, ଚିହ୍ନି ପାରୁଛୁ କି? ଆଉ ମୋର କଣ ମନେ ପଡିବ? ଆଉ ମୁଁ ତମକୁ ଚିହ୍ନି ପାରିବିନି? ତମେ ମୋ ବାପା ବା।
ଆରେ ପିଲେ, ଠିକ ହେଇଗଲା, ଠିକ ହେଇଗଲା, ମୋ ଝିଅ ସୁଇଟି ଠିକ ହେଇଗଲା।
ଏ ସୁଇଟି, ଏ ମୁଁ କିଏ କହିଲୁ? ଆଉ ମୋ ପଛରେ ଯୋଉ ଛିଡା ହେଇଛି ଇଏ କିଏ? ତୁ ଆମକୁ ଚିହ୍ନି ପାରୁଛୁ? ଆରେ, ତମମାନଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଏମିତି କଣ କହୁଛ? ଆରେ ତୁ କାଠିଆ, ସେ ଦିପୁ, ମୁଁ ତମମାନଙ୍କୁ ଚିହ୍ନି ପାରିବିନି କାହିଁକି? ତମମାନେ ଏମିତି କାହିଁକି କହୁଛ? କିଛି ନାହିଁ, କିଛି ନାହିଁ, ଏମିତି ଗୋଟେ ଜୋକ୍ କରୁଥିଲୁ। ଆଉ ଏ ସୁଇଟି, ତୁ ଏବେ ଘରକୁ ଯା, ଆମେ ସନ୍ଧ୍ୟାବେଳେ ଦେଖା ହବା। ହଁ, ମୁଁ ଯାଉଛି, ମୋର ବି ମୁଣ୍ଡ ଫୁଣ୍ଡ କାହିଁକି ଜୋରସେ ବିନ୍ଧୁଛି, ଆମେ ସନ୍ଧ୍ୟାବେଳେ ଦେଖା ହବା। ଆସ ବାପା, ଯିବା। କିରେ ଦୀପୁ, ଆରେ ସେଟାରୁ ହାଁ କରି କଣ ଭାବୁଛୁ? ଆବେ ଆବେ କାଠିଆ, ମୁଁ ଗୋଟେ କଥା ଭାବୁଛି, ଏଇ ଆମେ କେତେ ମନେ ପକେଇବା ପାଇଁ ଚେଷ୍ଟା କଲୁ ପୁରୁଣା କଥା, ହେନ୍ ତେନ୍ କିଛି ମନେ ପଡିଲାନି ତାର। ଏ ତୁ ତାକୁ ବାଡେଇକି ମା ଆଜ୍ଞାଟା କହିଦେଲୁ, ତୋର ମା ଆଜ୍ଞାଟା ଶୁଣି ତାର ମନେ ପଡିଗଲା। ତୁ କଣ ଭାବିଲୁ କି କାଠିଆକୁ? ଏ କାଠିଆର ଏଇ ୱାର୍ଡଟା ବା ପୁରା ଓଡିଶାରେ ଫେମସ। ଆରେ ଏଇ ୱାର୍ଡଟା ତୁ ଯଦି ଗୋଟେ ଲାଶ ପାଖରେ କହିବୁ ନା, ତାହେଲେ ସେ ଲାଶ ବି ମାଟି ତଳେ ଉଠିକି ବସିବ। କଣ ସାଙ୍ଗମାନେ, ମୁଁ ଠିକ କହିଲି କି ନାହିଁ? ଭିଡିଓ ଟିକେ ଏଇଠି ଶେଷ କରିଦବା। ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିକି ବେଲ ଆଇକନ ଘଣ୍ଟାକୁ ଦବାଇ ଦିଅନ୍ତୁ, ନହେଲେ ନାଇଁ ଶୁଣିଥିବ ମୋର ସେଇ ଯୋଉ ୱାର୍ଡଟା।
有人。